ବୋର୍ଡ ଉପସଭାପତିଙ୍କୁ ଜେରା। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ କରୁଛି ଜେରା। ନିହାରଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। ଜଣେ ଡାଟା ଏଣ୍ଟ୍ରି ଅପରେଟର ପେନ୍ଡ୍ରାଇଭ୍ରେ ନେଇଥିଲେ ପ୍ରଶ୍ନପତ୍ର। ଏକଥା ଦୁଇ ଜଣଙ୍କୁ ସେ ବିକ୍ରି କରିଥିଲେ। 2.5 ଲକ୍ଷ ଟଙ୍କାରେ ଏହି ପ୍ରଶ୍ନପତ୍ର ବିକ୍ରି ହୋଇଥିଲା। ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରୁ କେମିତି ଚୋରି ହେଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୋର୍ଡ ଉପସଭାପତି ନିହାର ରଞ୍ଜନଙ୍କ କହିବା କଥା, ସେ ଏ ବିଷୟରେ ଜାଣିନାହାନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ହେଉଛନ୍ତି ନିହାର ମହାନ୍ତି। ତାଙ୍କ ଲ୍ୟାପଟପ୍ରୁ କିପରି ପ୍ରଶ୍ନପତ୍ର ଚୋରି ହେଲା, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ଘେରରେ। କାହିଁକିନା ଗୋଟିଏ ପଟରେ ଉପସଭାପତି କହୁଛନ୍ତି ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଜଣେ ଡାଟା ଏଣ୍ଟ୍ରି ଅପରେଟର ପେନ୍ଡ୍ରାଇଭ୍ରେ ସେ ପ୍ରଶ୍ନପତ୍ରକୁ ନେଇଥିଲେ। ଦୁଇ ଜଣଙ୍କୁ 2.5 ଲକ୍ଷ ଟଙ୍କାରେ ଏହି ପ୍ରଶ୍ନପତ୍ର ବିକ୍ରି ହୋଇଥିଲା ଏବଂ ଏ ଘଟଣାରେ ଗିରଫଦାରୀ ମଧ୍ୟ ଆରମ୍ଭ ହୋଇସାରିଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଏ ଘଟଣା ନେଇକି ଅଧିକ ତନାଘନା କରୁଛି। ଆପଣଙ୍କର ମନେ ଥିବ, ଓଟିଇଟି ପରୀକ୍ଷା ହେବାର ପୂର୍ବ ରାତିରୁ ହିଁ ସେ ପରୀକ୍ଷା ଫଳକୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା, କାହିଁକିନା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। କିଏ ଭାଇରାଲ କଲା, କାହିଁକି ଭାଇରାଲ କଲା, ସେ ସବୁ ଘଟଣା ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରୁଛି। ଏବଂ ଏ ଘଟଣାରେ ଆମେ ଯୋଉ ଆପଣଙ୍କୁ ଦେଖାଉଛୁ ଭିଜୁଆଲ, ସେଥିରେ ଏ ସମସ୍ତଙ୍କର ସମ୍ପୃକ୍ତି ଥିବା ନେଇକି ସୂଚନା ମିଳୁଛି, ଯେଉଁଥିରେ ବିଜୟ କୁମାର ମିଶ୍ର ଶିକ୍ଷକ ସଂଘ ନେତା ଅଛନ୍ତି, ସନାତନ ବିଷୋୟୀ ଶିକ୍ଷକ ସଂଘ ନେତା ଅଛନ୍ତି, ଜିତନ ମହାରଣା ଯିଏକି ଡାଟା ଏଣ୍ଟ୍ରି ଅପରେଟର, ସିଏ ହିଁ ପେନ୍ଡ୍ରାଇଭ୍ରେ ପ୍ରଶ୍ନପତ୍ର ନେଇଥିଲେ ନିହାରଙ୍କ ଲ୍ୟାପଟପ୍ରୁ ଏବଂ ଏ ଦୁଇ ଜଣଙ୍କୁ ଦେଇଥିଲେ। ଏ ଦୁଇ ଜଣଙ୍କ ଠାରୁ 2.5 ଲକ୍ଷ ଟଙ୍କା ଲେଖାଏଁ ପ୍ରଶ୍ନପତ୍ର ବିକ୍ରି କରିଥିଲେ ଏବଂ ତାପରେ ଯିଏ ଦଲାଲ କାମ କରିଥିଲେ ରାମଜୀ ପ୍ରସାଦ ଗୁପ୍ତା ଏବଂ ପ୍ରଶ୍ନପତ୍ର ପ୍ରଘଟକାରୀ ରହିଲେ ଅଜୟ କୁମାର ସାହୁ ଏବଂ ଜୟନ୍ତ କୁମାର ରାଉତ। ପ୍ରଶ୍ନପତ୍ର ଭାଇରାଲ ହେଲା ପରେ, ଏ ଘଟଣା ଜାଣିବା ପରେ ତୁରନ୍ତ ତା ପୂର୍ବଦିନ ହିଁ ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖାଗଲା ଏବଂ ଏକଥା ବି ସୂଚନା ଦିଆଗଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କି ପରବର୍ତ୍ତୀ ସମୟରେ ପୁଣି ଥରେ ପରୀକ୍ଷା କରାଯିବ। କିନ୍ତୁ ଏ ଘଟଣା ନେଇ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବର୍ତ୍ତମାନ ପ୍ରଶ୍ନ ସେଇଠି ଅଟକି ଯାଇଛି। ନିହାରଙ୍କ ଲ୍ୟାପଟପ୍ରୁ କେମିତି ପ୍ରଶ୍ନପତ୍ର ଚୋରି ହେଲା, ଯୋଉଟାକି ନିହାର ରଞ୍ଜନ ଜାଣିନାହାନ୍ତି, କେମିତି ଚୋରି ହେଲା ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ। ବୋର୍ଡ ଉପସଭାପତି ଅଛନ୍ତି ନିହାର ରଞ୍ଜନ ମହାନ୍ତି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସେ ଉପସଭାପତି ଅଛନ୍ତି। ତାଙ୍କର ଅଜାଣତରେ ତାଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି। କିପରି ତାଙ୍କ ଅଜାଣତରେ ତାଙ୍କ ଲ୍ୟାପଟପ୍ରୁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା, ସେ ନେଇ ତନାଘନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଏଇଥିପାଇଁ ସାମ୍ନାକୁ ଆସିଛି, କାହିଁକିନା ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଦେଖିବାକୁ ମିଳୁଛି, ଯେଉଁମାନଙ୍କୁ ଗିରଫ କରାଗଲାଣି, ପ୍ଲସ୍ ତା ସହିତ ସମ୍ପୃକ୍ତି, ବିନା ଉପସଭାପତିଙ୍କର ଗୋଚରରେ କିପରି ତାଙ୍କ ଲ୍ୟାପଟପ୍ରୁ ଏ ପ୍ରଶ୍ନପତ୍ର ଲିକ୍ ହେଲା?
ଦେଖନ୍ତୁ, ଲଗାତାର ଭାବେ ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି ଏବଂ ଅଳ୍ପ କିଛି ସମୟ ତଳେ ଆମେ ସତ୍ୟକାମ ମିଶ୍ର, ଯିଏକି ବୋର୍ଡର ପୂର୍ବତନ ଉପସଭାପତି ଥିଲେ ଏବଂ ଜଣେ ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେଉଁଭଳି ଘଟଣା ଘଟିଛି। ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍ରୁ ଜିତେନ ମହାରଣା, ଯିଏକି ଜଣେ ଅସ୍ଥାୟୀ କର୍ମଚାରୀ, ଡାଟା ଏଣ୍ଟ୍ରି ଅପରେଟର, ସେ ନିଜର ପେନ୍ ଡ୍ରାଇଭ୍ ଲଗାଇ ସେଥିରୁ ଡାଟା ଚୋରି କରି ନେଇକି ଏଇ ଘଟଣା ଭିଆଇଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେ ଗୋଟେ ବହୁତ ଭଲ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ ସେ ପ୍ରଶ୍ନ ସମସ୍ତେ ମଧ୍ୟ କରୁଛନ୍ତି। ଟେକ୍ନିକାଲ ଲୋକ ସହିତ ସେ ବେଶୀ ଡିଟେଲରେ କହିଲେ। ବଡ଼ କଥା ରହୁଛି, ପ୍ରଥମେ ତ ପ୍ରଶ୍ନପତ୍ର ଲ୍ୟାପଟପ୍ରେ ରହିବା କଥା ନୁହେଁ। ଏଇଟା ସତ୍ୟକାମ ମିଶ୍ର ଅଳ୍ପ ସମୟ ତଳେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ସେ ବୋର୍ଡର ଉପସଭାପତି ଥିଲେ। ଲ୍ୟାପଟପ୍ରେ ପ୍ରଶ୍ନପତ୍ର ରହିବା କଥା ନୁହେଁ। ଯଦି ଲ୍ୟାପଟପ୍ରେ ପ୍ରଶ୍ନପତ୍ର ରହିଲା, ତେବେ ସେ ଲ୍ୟାପଟପ୍ଟି ଯେଉଁ ବ୍ୟକ୍ତି ଜଣକ ଚଲାଉଛନ୍ତି ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କର ପାଖକୁ ଗଲା କେମିତି ବା ସେ ଆକ୍ସେସ୍ କେମିତି କଲେ? ପାସୱାର୍ଡ ପ୍ରୋଟେକ୍ଟେଡ୍ ହେବା କଥା ଲ୍ୟାପଟପ୍ଟି, ତାହା ହେଲା ନାହିଁ କାହିଁକି? ଯଦି ଲ୍ୟାପଟପ୍ଟା ପାସୱାର୍ଡ ପ୍ରୋଟେକ୍ଟେଡ୍ ନାହିଁ, ଯଦି ସେଠି ବିନା କୌଣସି କହିବା ନିୟମ ବାହାରକୁ ଯାଇ ଲ୍ୟାପଟପ୍ରେ ରଖାଯାଇଥିଲା ପ୍ରଶ୍ନପତ୍ର, ତେବେ ସେ ଲ୍ୟାପଟପ୍ଟିକୁ ସୁରକ୍ଷିତ ରଖିବା ଦାୟିତ୍ୱ କାହାର ଥିଲା? ସେଇ ବ୍ୟକ୍ତିଙ୍କର ଯିଏକି ସେ ଲ୍ୟାପଟପ୍ର ମାଲିକ ବା ସେ ଲ୍ୟାପଟପ୍ ଅପରେଟ୍ କରନ୍ତି ଏବଂ ସେ ବ୍ୟକ୍ତି ତାଙ୍କ ହେଉଛି ନିଜେ ଉପସଭାପତି ନିହାର ରଞ୍ଜନ ମହାନ୍ତି। କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ଜଣାପଡ଼ିଛି, ନିହାର ରଞ୍ଜନ ମହାନ୍ତିଙ୍କୁ ତ ଲଗାତାର ଭାବେ ଜେରା କରାଯାଇଛି, ପଚରାଉଚରା କରାଯାଇଛି ଏବଂ ସେ ସଫାଇ ଦେଇଛନ୍ତି ତାଙ୍କ ଅଜ୍ଞାତ ସାରରେ ଜିତେନ ମହାରଣା, ଯିଏକି ଡାଟା ଏଣ୍ଟ୍ରି ଅପରେଟର ଥିଲା, ସେ 17 ତାରିଖ ଦିନ ଆସିକି ପେନ୍ ଡ୍ରାଇଭ୍ ଲଗେଇକି ଡାଟା ନେଇଛି ଏବଂ ତାକୁ ତାପରେ 2.5 ଲକ୍ଷ ଟଙ୍କାରେ ବିକ୍ରି କରିଛି ଦୁଇ ଜଣ ବ୍ୟକ୍ତିଙ୍କୁ ଏବଂ ତାପରେ ସେ ସିରିଜ ଆଗକୁ ଆଗକୁ ଲମ୍ବି ଲମ୍ବି ଚାଲିଛି। 19 ତାରିଖ ଦିନ ପ୍ରଶ୍ନପତ୍ର ପ୍ରଘଟ ହେଲା, 20 ତାରିଖ ଦିନ ପରୀକ୍ଷା ହେବାର ଥିଲା, ରବିବାର ଦିନ ପରୀକ୍ଷା ହେବାର ଥିଲା, ପରୀକ୍ଷାକୁ ବନ୍ଦ କରାଗଲା। ତେଣୁ ନିହାତି ଭାବେ ଗୋଟେ ଦାୟିତ୍ୱହୀନତା ତାକୁ କୁହାଯାଇ ପାରିବ ନାହିଁ, ବରଂ ସନ୍ଦେହ ଘେର ଭିତରକୁ ନିଜେ ବୋର୍ଡର ଉପସଭାପତି ଆସନ୍ତି।
ଆଚ୍ଛା ନଭେଶ, କ୍ରାଇମବ୍ରାଞ୍ଚ ଡିଜି ପୂର୍ବରୁ ଏନେଇକି ସୂଚନା ଦେଇଥିଲେ କି ଏ ପ୍ରଶ୍ନପତ୍ର ଲିକ୍ ଘଟଣା ପୁରା ପ୍ଲାନ୍ଡ ୱେରେ କରାଯାଇଛି, ଯୋଜନାବଦ୍ଧ ଭାବେ କରାଯାଇଛି ଏବଂ ଏଥିରେ ଯେମିତି ଭାବରେ ସମ୍ପୃକ୍ତି ଅଛି ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିଲେ ଯେଉଁ ଶିକ୍ଷକମାନଙ୍କୁ, ସେମାନଙ୍କୁ ପ୍ରଲୋଭନ ଦେଖାଗଲା, ସେମାନଙ୍କଠାରୁ କିପରି ଅର୍ଥ ଆଦାୟ କରାଯାଇପାରିବ ସେ ନେଇକି ଗୋଟେ ର୍ୟାକେଟ୍ ନିର୍ଦ୍ଦିଷ୍ଟ ଭାବରେ କାମ କଲା। ହୁଏତ ଏହାର ସୂତ୍ରଧର ସେ ଡାଟା ଏଣ୍ଟ୍ରି ଅପରେଟର ଜଣକ ହୋଇଥାଇପାରନ୍ତି।
ଡାଟା ଏଣ୍ଟ୍ରି ଅପରେଟର ଅପେକ୍ଷା ଅଙ୍ଗୁଳି ଏବେ ନିର୍ଦ୍ଦେଶ କରାଯାଉଛି ନିଜେ ବୋର୍ଡର ଉପସଭାପତିଙ୍କ ପ୍ରତି।
ଓକେ।
କ୍ରାଇମବ୍ରାଞ୍ଚର ସ୍କାନରରେ ସେ ଅଛନ୍ତି, ତାଙ୍କର ଅଧସ୍ତନ କର୍ମଚାରୀମାନେ ଅଛନ୍ତି। ଯେତେବେଳେ କାଲି ଆମେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଯାଇଥିଲୁ, ନିହାର ମହାନ୍ତିଙ୍କ ସହିତ ଏକ୍ଜାମ କଣ୍ଟ୍ରୋଲର ଏବଂ ଆଉ ଜଣେ କର୍ମଚାରୀଙ୍କୁ ପଚରା ଉଚରା କରାଯାଉଥିଲା ଏବଂ ଇଣ୍ଟେନ୍ସ ପଚରା ଉଚରା କରାଯାଉଥିଲା। ଆପଣ ଚିନ୍ତା କରିପାରୁଥିବେ ଇଣ୍ଟେନ୍ସ ଶବ୍ଦ ଆମେ କେମିତି ବ୍ୟବହାର କରୁଛୁ, ବହୁତ ଗମ୍ଭୀରତାର ସହ ପଚରା ଉଚରା କରାଯାଉଥିଲା।
ହୁଁ ହୁଁ
ତାପରେ ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ ଚେଞ୍ଜ ହୋଇଯାଇଥିଲା। କ୍ରାଇମବ୍ରାଞ୍ଚର ଏଇ ପ୍ରଶ୍ନ, ଯେଉଁ ପ୍ରଶ୍ନ ସାଧାରଣରେ ଉଠୁଛି ଯେ କାହିଁକି ଏବଂ କୋଉ ଭଳି ପରିସ୍ଥିତିରେ ଲ୍ୟାପଟପ୍ରେ ପ୍ରଶ୍ନପତ୍ର ରଖାଗଲା, ଯଦି ଲ୍ୟାପଟପ୍ରେ ପ୍ରଶ୍ନପତ୍ର ରହିଲା ତାକୁ ପାସୱାର୍ଡ ପ୍ରୋଟେକ୍ଟେଡ୍ କାହିଁକି କରାଗଲା ନାହିଁ, ଯଦି ପାସୱାର୍ଡ ପ୍ରୋଟେକ୍ଟେଡ୍ ତାହାକୁ କରାଯାଇ ନଥିଲା ତେବେ ତାକୁ ସୁରକ୍ଷିତ ଭାବେ କାହିଁକି ରଖାଗଲା ନାହିଁ, ଯଦି ସୁରକ୍ଷିତ ଭାବେ ନ ରଖିକି ଖୋଲା ଫାଙ୍କା ଭାବେ ଫିଙ୍ଗିକି ନିଜ ଟେବୁଲ ଉପରେ ସେ ଚାଲି ଯାଇଥିଲେ ତେବେ ତାଙ୍କର ରୁମ୍ ଭିତରକୁ, ତାଙ୍କର ଅଫିସ ଚାମ୍ବର ଭିତରକୁ କେମିତି ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କର ପ୍ରବେଶ ଘଟିଲା ଏବଂ ସେ ଡାଟା ଏଣ୍ଟ୍ରି ଅପରେଟର କେମିତି ସେ ଲ୍ୟାପଟପ୍ ଖୋଲିକି ପାସୱାର୍ଡ ଖୋଲିକି ସେ ତଥ୍ୟ ନେଇଗଲେ, ଏ ସବୁ ଯାକର ସନ୍ଦେହ ନିହାତି ଭାବେ ନିଜେ ନିହାର ମହାନ୍ତିଙ୍କର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ଘଟଣାକୁ ଗୁରୁତର ସହ ମୁଖ୍ୟ ଶାସନ ସଚିବ ମଧ୍ୟ ନେଇଛନ୍ତି। ଯାହା ଜଣାପଡ଼ିଛି ଆଜି ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ମଧ୍ୟ ବସିଛି ବର୍ତ୍ତମାନ ଏବଂ ବୋର୍ଡର ସଭାପତି ସେଠି ଯୋଗ ଦେଇଛନ୍ତି। ତାଙ୍କୁ ଏକ୍ସପ୍ଲେନେସନ ଦେବାକୁ ପଡୁଛି ଏବେ ଯେ କାହିଁକି ଏ ଘଟଣା ଘଟିଲା ଏବଂ ବିଶେଷ କରି ବୋର୍ଡର ଉପସଭାପତିଙ୍କ ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଏବେ ଉଠୁଛି। ତେବେ ତାଙ୍କର ଭୂମିକା ଏଥିରେ ଥାଉ ବା ନଥାଉ, କିନ୍ତୁ ତାଙ୍କର ହେଫାଜତରେ ଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଛି।
ହୁଁ ହୁଁ
ପୂର୍ବରୁ ମଧ୍ୟ ଅନେକ ନଜିର ଏମିତି ହେଇଛି ଯେ ପ୍ରଶ୍ନପତ୍ର ପ୍ରକଟ ହୋଇଛି, ତେଣୁ ସେସବୁରେ ଲିଙ୍କ ବର୍ତ୍ତମାନ ଖୋଜାଯାଉଛି। ଯାହା କ୍ରାଇମବ୍ରାଞ୍ଚ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରୁଛୁ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଯେଉଁ 6 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ସହିତ କ'ଣ ସମ୍ପୃକ୍ତି ରହିଛି ବୋର୍ଡର କର୍ମଚାରୀମାନଙ୍କ ସହିତ, ତାହାକୁ ଖୋଳତାଡ଼ କରାଯାଉଛି।
ହୁଁ।
ଏହା ସହିତ ନିହାର ମହାନ୍ତିଙ୍କ ସହିତ ଜିତେନ ମହାରଣା, ଯିଏକି ଡାଟା ଏଣ୍ଟ୍ରି ଅପରେଟର ଅଛି ଏବଂ ଯିଏକି ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ, ତାଙ୍କର ସମ୍ପର୍କ କ'ଣ ରହିଛି, କେତେ ବନ୍ଧୁତା ରହିଛି, କେତେ ଘନିଷ୍ଠ ଅଛନ୍ତି, କେତେ ମିତ୍ରତା ତାଙ୍କ ଭିତରେ ଅଛି ଏବଂ ନିହାର ମହାନ୍ତି ବିଶ୍ୱାସ କରିଗଲେ କି?
ଆଚ୍ଛା, ଏ ଘଟଣାରେ ନଭେଶ 6 ଜଣ ଗିରଫ ହୋଇସାରିଛନ୍ତି, ସେ କଥା ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି ନିଜେ ଦେଇସାରିଛନ୍ତି। କିନ୍ତୁ ଆଉ ଗୋଟେ କଥାକୁ ବି ନେଇ ସନ୍ଦେହ ଉପୁଜୁଛି, ଯଦି ଏମିତି ଗୋଟେ ର୍ୟାକେଟ୍ ଚାଲୁଛି, କ୍ରାଇମବ୍ରାଞ୍ଚ ଡିଜିଙ୍କ ହିସାବରେ ଯଦି ଗୋଟେ ର୍ୟାକେଟ୍ ସକ୍ରିୟ ରହିଛି, ଯେଉଁମାନେ ବିଧିବଦ୍ଧ ଭାବେ ଏମିତି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ ରହୁଛନ୍ତି, ଏଇଟା ଧରା ପଡ଼ିଲା, ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସୁନଥିବ। ଜିଲ୍ଲାରେ ବି ଏମିତି କିଛି ର୍ୟାକେଟ୍ ଚାଲୁଥିବା କଥା ବିନତୋଷ ମହାପାତ୍ର, କ୍ଷମା କରିବେ, ବିନତୋଷ ମିଶ୍ର ପୂର୍ବରୁ ବି ଏନେଇକି ସୂଚନା ଦେଇସାରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ସେ ନେଇକି କ୍ରାଇମବ୍ରାଞ୍ଚ କଣ କେମିତି ଇନଭେଷ୍ଟିଗେସନ କରୁଛି ବିଭିନ୍ନ ସ୍ଥାନରେ ଚାଲିବା ନେଇକି କିମ୍ବା ଅନ୍ୟ ଜିଲ୍ଲାରେ ର୍ୟାକେଟ୍ ସକ୍ରିୟ ରହିବା ନେଇ?
କ୍ରାଇମବ୍ରାଞ୍ଚ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ବର୍ତ୍ତମାନ ତାର ପ୍ରିଲିମିନାରୀ ଷ୍ଟେଜରେ ଅଛି ଏବଂ ଏବେ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଯେମିତି ସୂଚନା ଦେଉଥିଲେ ଆମେ, ଏମାନେ ହେଉଛନ୍ତି ଫାଷ୍ଟ ଲେୟାରର ଆକ୍ୟୁଜ। ଏମାନେ କାହାକୁ କେତେ କାହାକୁ କେତେ କେତେ ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି କରିଛନ୍ତି ଏବଂ ତାପରେ ସେକେଣ୍ଡ ଲେୟାରର ସେ ଯେଉଁ ଅଭିଯୁକ୍ତମାନେ ଆଗକୁ କୋଉ କୋଉ ଜାଗାକୁ ପାସ୍ କରିଛନ୍ତି, ସେ ସବୁ ତାଙ୍କ ତଥ୍ୟ ବର୍ତ୍ତମାନ ବାହାରୁଛି। ରିମାଣ୍ଡରେ ଏମାନଙ୍କୁ ଅଣାଯିବ, ପଚରାଉଚରା କରାଯିବ। ଆଲୋଚନା କରୁଥିଲୁ ଯେ ଆମେ ଉଚ୍ଚପଦସ୍ଥ ଆଇପିଏସ୍ ଅଧିକାରୀ କ୍ରାଇମବ୍ରାଞ୍ଚର, ସେମାନେ ସ୍ପଷ୍ଟ କରିଛନ୍ତି ସପ୍ତାହେ ବର୍ତ୍ତମାନ ତଦନ୍ତ କରାଯିବ। ଯେଉଁମାନଙ୍କ ନାଁ ଏଇ 6 ଜଣ ନେଇଛନ୍ତି ସେମାନଙ୍କୁ ଜଣ ଜଣକୁ ଡକାଯିବ, ପଚରାଉଚରା କରାଯିବ, ଟେକ୍ନିକାଲ ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ସଂଗ୍ରହ କରାଯିବ ଏବଂ ଯେତେବେଳେ ସନ୍ଦେହଟା ଆଉ ଟିକେ ଅଧିକ ପ୍ରମାଣିତ ହେଇଯିବ ତାପରେ ଏ 6 ଜଣଙ୍କୁ ବାରି ବାରିକ ରିମାଣ୍ଡରେ ଅଣାଯିବ ଏବଂ ଫ୍ରଣ୍ଟ ଟୁ ଫ୍ରଣ୍ଟ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଜେରା ମଧ୍ୟ କରାଯିବ ଏବଂ ତାପରେ ଗିରଫଦାରୀ ଏଇଠି ବନ୍ଦିତ ଅଟକିବ ନାହିଁ, ବହୁତ ଲୋକ ଗିରଫଦାରୀର
ବିଲକୁଲ, ଯଦି ର୍ୟାକେଟ୍ ଚାଲୁଛି ତାହେଲେ ବହୁତ ଲୋକ ଏଇ ଗିରଫଦାରୀ ଏରିଆ ଭିତରେ ଆସିଯିବେ, ବହୁତ ଲୋକଙ୍କର ଏଥିରେ ସମ୍ପୃକ୍ତି କଥା ସାମ୍ନାକୁ ଆସିବ।
ପରିସର ଭିତରୁ।
କିନ୍ତୁ ବର୍ତ୍ତମାନ ଯେଉଁ ଆଶଙ୍କା କିମ୍ବା ଯେଉଁ ସନ୍ଦେହ କେନ୍ଦ୍ରିତ ହୋଇଛି ଉପସଭାପତିଙ୍କ ଉପରେ, ତାକୁ କ୍ଲିୟର କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି, ତାଙ୍କଠୁ ସେତିକି ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛି, ଏ ପୁରା ଘଟଣାର ଖିଅ ଖୋଜିବାକୁ ଚେଷ୍ଟା କରୁଛି। ଧନ୍ୟବାଦ ନଭେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଏବେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ଦେଇଛନ୍ତି ବଡ଼ ସୂଚନା। ଏହି ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତରେ କିଛି ଲୋକଙ୍କୁ ଗିରଫ କରାଯାଇଛି। ଯିଏ ଏପରି କରିଛନ୍ତି ବା ଯିଏ ବି ଏଥିରେ ସାମିଲ ଅଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୟୁଆର କୋଡ୍ ଥିବା ସତ୍ତ୍ୱେ ଏପରି ଘଟଣା ଘଟୁଛି, ତେଣୁ ଏ ଦିଗ ଉପରେ ବି ଧ୍ୟାନ ଦିଆଯିବ। ଆଗକୁ କିପରି ଏମିତି ଘଟଣା ନ ଘଟିବ ସେଥିପାଇଁ ବିଭାଗ ସଜାଗ ଅଛି। ବିଗତ ଦିନରେ କିଛି ଲୋକଙ୍କର ଅଭ୍ୟାସ ଥିଲା, ତେଣୁ ଏବେ ସେ ଦିଗରେ ସ୍ୱଚ୍ଛତା ଆଣିବାକୁ ଆମେ ଚେଷ୍ଟା ଜାରି ରଖିଛୁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଏପରି କାର୍ଯ୍ୟ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେହିପରି ଖୁବ୍ ଶୀଘ୍ର ପରୀକ୍ଷା ହେବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ 6 ଜଣ ଗିରଫ ହୋଇସାରିଛନ୍ତି। ବୋର୍ଡ ଉପସଭାପତିଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ ଏବଂ ଏନେଇ ଯାହା ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପରୀକ୍ଷାର ସ୍ୱଚ୍ଛତା ଦିଗରେ ଧ୍ୟାନ ଦିଆଯାଉଛି, କିଛି ଜଣଙ୍କୁ ଗିରଫ କରାଯାଇଛି, ପୁରା ଘଟଣାର ଖିଅ ଖୋଜି ବାହାର କରିବାକୁ ଚେଷ୍ଟା କରାଯାଉଛି। ଆଗାମୀ ସମୟରେ ଯେମିତି ଏମିତି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ବିଭାଗ ଯତ୍ନବାନ ଅଛି ଏବଂ ଖୁବ୍ ଶୀଘ୍ର ପରୀକ୍ଷା ହେବା ନେଇକି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଏଭଳି ଘଟଣା ଘଟିବ। ଓଟିଇଟି ପରୀକ୍ଷାରେ ଯାହା ପ୍ରଶ୍ନପତ୍ରରେ ଯାହା ବି କିଛି ବ୍ୟତିକ୍ରମ ହେଇଛି, ସେଥିରେ ନିଶ୍ଚୟ ଯେଉଁମାନେ ବି ସେଥିରେ ସାମିଲ ଅଛନ୍ତି ସେମାନଙ୍କୁ ନିଶ୍ଚୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତଦନ୍ତରୁ କିଛି ସେ ଜାଣିବାକୁ ବି ପାରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ ବି କରିଛନ୍ତି। ଯିଏ ବି ହେଉନା କାହିଁକି, ଯିଏ ବି ଏଭଳି କାର୍ଯ୍ୟ କରିଛି, ନିଶ୍ଚୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚୟ ଶିକ୍ଷକ ହଉ, ଯିଏ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ପରୀକ୍ଷାରେ ସ୍ୱଚ୍ଛତା ରଖିବା ହେଲା ଆମର ପ୍ରାଥମିକତା। ଆମେ ଗତ ଦିନରେ ବି 10th exam କେମିତି ସ୍ୱଚ୍ଛତାର ସହିତ ହେବ, ବର୍ତ୍ତମାନ ବି ଓଟିଇଟି ଏକ୍ଜାମରେ ବି QR code ଥିଲା, ୱାଟର ମାର୍କ ଥିଲା, ଯାହାକି କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ ବୋଲି। କିନ୍ତୁ ତାପରେ ବି କିଛି ଲୋକ ଏଭଳି ଦୁଃସାହସିକ କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି। ନିଶ୍ଚୟ ଜଣାପଡ଼ିବା ପରେ, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଯିଏ ବି ହେଉନା କାହିଁକି ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହାକି ଆଗାମୀ ଦିନରେ ସେଭଳି ଘଟଣା ଘଟିବ ନାହିଁ।
ଶିଶୁ କନ୍ୟାକୁ ଦିଆଗଲା କୁକୁର କାମୁଡ଼ା ଇଞ୍ଜେକ୍ସନ।